କାହିଁ ଆସିଥିଲେ?
ଆମେ ଟିଚର ଲାଗି ଆସିଛୁ ବାରବେଡ଼ା ପ୍ରାଇମେରୀ ସ୍କୁଲରେ।
କାଣା ପ୍ରୋବ୍ଲେମ୍ ହେଇଛି ଆପଣଙ୍କର?
ଆମ ଗାଁରେ ତିନିଟା ଟିଚର ଅଛନ୍।
ତିନିଟା, ତିନି ଜଣ ଟିଚର ଅଛନ୍?
ଗୋଟେ ଡେପୁଟେଡ୍ ଆସିଛନ୍।
ଆଜ୍ଞା।
ସେ ଭିତରୁ ଦୁଇ ଯେନ୍ ଡେପୁଟେଡ୍ ଟିଚରଟା ସେନୁ ସ୍କୁଲରେ ଅଛନ୍, ଆଉ ବାକି ଦୁଇଟା ଛୁଟି ମାସେ ହେଲାନ ଛୁଟି। ମାସେ ହେଲାନ ଦୁଇଟା ଟିଚର। ଛୁଆମାନଙ୍କର ପରୀକ୍ଷା ହେଲାନ, ବାକି ସେମାନେ ଜାଣି ଛୁଆମାନେ ପରୀକ୍ଷା କିଛି ନା ପଢ଼ି, ଅ ଅକ୍ଷରଟେ ନା ପଢ଼ି ପରୀକ୍ଷା କେମିତି ଦେବେ?
ଆଗରୁ କେବେ ଗ୍ରିଭେନ୍ସ ଯାଇଥିଲ?
ହଁ, ଦୁଇଥର ତିନିଥର ହେଲାନ ଏଟା।
କାଣା କିଛି ତାର ରିଆକ୍ସନ୍ କିଛି ନାହିଁ?
କିଛି ନାହିଁ।
ଆଜ 3 ନମ୍ବର ଥର ହେଇଛ?
3 ନମ୍ବର। ବିଓ ନିକେ ଯାଇଥିଲୁ, ବିଓକୁ ନା ଭେଟିଲୁ ଦିନ 2-3 ଦିନ।
ଅଫିସରେ, ଅଫିସ ଟାଇମ୍ରେ ଆପଣ ବିଇଓ ଅଫିସ ଯାଇଥିଲେ, ଯେନ୍ଟାକି ବିଇଓ ଅଫିସରକୁ ନାଇଁ ଭେଟିଲେ?
ନା ଭେଟିଲୁ।
ତ ଆଜି ଜନଶୁଣାଣୀରେ ଆସିଛନ୍ ଆଉ ଇନୁ ଅଭିଯୋଗ ଦେବାର୍ ଲାଗି ଆସିଛନ୍।
ଆମେ ସେ MLA ନିକେ ବି ଯାଇଥିଲୁ ଯେ ସେ ତାକୁ ବି ନା ଭେଟେ।
MLA କାଁ ବୋଇଲେ?
ନା ଭେଟେ, ସେ ବି ନା ଥାଇ, ସେ ବି ନା ଥାଇ।
ସ୍କୁଲ ନାଇଁ ଆମେ ବନ୍ଦ କରୁ କାଁ କରିକି ପଢ଼ା ତ ନାଇଁ ହେବାର, ଛୁଆମାନେ ବେକାର ମାର ଖାଉଛନ୍ତି। ବହୁତ ଅସୁବିଧା ହଉଛି ଆଜ୍ଞା। ମାଷ୍ଟର ସେ ମାଷ୍ଟର ନାଇଁ ଥିଲେ ଛୁଆମାନେ କେନ୍ତା ଅସୁବିଧା ହଉଛି।
ଶୁଣ ତ, ଆମକୁ ଅଲଗା ମାଷ୍ଟର।
ଠିକ୍ ଅଛି,
ଯିମି, କାଲି ଆଡ଼େ ଯିମି, ହେଲା।
ଆଜି ତ ବନ୍ଦ କରିନିଅନ୍ ବୋଲଛୁ ଆମେ। ପରୀକ୍ଷା ଆମେ ଟିଚର ପରୀକ୍ଷା ହେଲା କେନା?
ଟାଇମ୍ରେ ଆମେ ସମାଧାନ।
ବହୁତ ଜୁନ୍ ମାସରେ ଆମେ ତାମାନେ ଟିଚର ଲାଗି ଆପ୍ଲାଏ କରୁଛୁ। ଆଉ ଗୋଟେ ଟିଚର ଆମକୁ ଦରକାର। ସେ ଗୋଟେ ଯଦି ବି ଥିଲେ ଆମେ ପଢ଼ାଟା ସେଟା କି
ଆମେ କାଲି ଯିମି ସ୍କୁଲରେ, କାଲି ଆପଣମାନେ ଆସିବେ ସ୍କୁଲରେ। 11 ବଜେ। କାଲି ଆପଣ।
ଆମେ ସବୁଦିନ ଛୁଟି ଆସିଲା ପରେ ଆସୁଛୁ। ଗାଁରେ ଯେନ୍ ଅଛନ୍ ସେ ଆଉ ସେ ନୂଆ ଟିଚର ଆମେ ନୁହେଁ ଦେଖୁ, ସେ ତାକୁ ଆମେ ନୁହେଁ ଭେଟୁ କି ନୁହେଁ ଚିହ୍ନୁ। ନା ବି ନାଇଁ ଜାନୁ। ସେ ଆସିଲେ ଦିନ ତାକୁ ପ୍ରେଜେଣ୍ଟ ଅଛନ୍ ବୋଲି ଆମେ ନୁହେଁ ଜାନୁ। ତାଙ୍କର ଦିହ ଯଦି ଖରାପ ଅଛି, ଦୁଇଟା ଟିଚର ଯଦି ଯେନ୍ଟା ଆମ ସ୍କୁଲକେ ଆସିଲେ ବେଲେ ଆମର ଛୁଆମାନେ ପଢ଼ବେ କେନ୍ତା?
ବାରି
ଆଜ୍ଞା, ଆମକୁ ଅଲଗା। ହଁ,
ଆମେ ସବୁ ଜାଣିଛୁ ଆଜ୍ଞା, ସେମାନେ ଯେନ୍ଟା ଲେଖିକି ଦେଇଛନ୍ତି ସେଟା ଆମେ ବି ଜାଣିଛୁ। ବାକି ସେମାନଙ୍କର କଥାଟା ଅଲଗା।
ଯଦି ଜେଣ୍ଟସ୍ ଆସିଲେ ବେଲେ ଆମକୁ ବହୁତ ସୁବିଧା।
ବରଗଡ଼ ଜିଲ୍ଲା ଅତାବିରା ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣୀ ଅଭିଯୋଗ ପ୍ରକୋଷ୍ଠ ଅନୁଷ୍ଠିତ ହେଇଛି। ଇ ଜାଗାରେ ଅତାବିରା ବ୍ଲକର ବିଭିନ୍ନ ଗାଁର ବ୍ୟକ୍ତିଗତ ତଥା ସାମୂହିକ ସମସ୍ୟାର ଜିଲ୍ଲାପାଳ ମହୋଦୟ ଜନଶୁଣାଣୀ କରି ଅତି ଶୀଘ୍ର ସମସ୍ୟାର ସମାଧାନ ଲାଗି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜନଶୁଣାଣୀ ଶିବିରରେ ଅତାବିରା ବ୍ଲକର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ପଶୁ ସମ୍ପଦ ତଥା ବିଭିନ୍ନ ସରକାରୀ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିକରି ଜନସାଧାରଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ବୁଝିକରି ତାର ସମାଧାନ କରିଥିଲେ।